ନାଁଟା ହେଲା ସତ୍ୟଶଙ୍କର ମହାପାତ୍ର, ଡାକ ନାଁ ହେଲା ବାପି।
ଯେ ଭାଇ, ଆଜି ଦେଖିବାକୁ ଆସିଥିଲେ, ସାଇ ନାହିଁ ବା?
ସାଇ ନାହିଁ ଯେ ଯାତ୍ରା ନାହିଁ, ଆଉ କଣ କରିବା?
ସାଇ କଣ ପାଇଁ ନାହିଁ ଆଜି? କଣ ହେଲା ସାଇର?
ସାଇର କଣ ହେଇଛି, ବ୍ୟକ୍ତିଗତ କାରଣ ତାଙ୍କର ଆମେ ଜାଣିନୁ। ଯେ ଆମେ ସୋସିଆଲ ମିଡିଆ ଜାଣିବାକୁ ପାଇଲୁ ଯେ ସାଇକି ଇଣ୍ଟରନାଲ ଥ୍ରେଟନିଂ ଦିଆହେଇଛି। ଯଦି ଆମ ଆଜ୍ଞା ସାଇକୁ ଧମକ ଦିଆହେଇଛି ଯେ ଯଦି ତମେ ଆମ ତୁଳସୀ ଗଣନାଟ୍ୟ ନ ରହିବ, ମରଣାନ୍ତକ ଆକ୍ରମଣ ହବ। ଫୁଲ ଆଣ୍ଡ ଫାଇନାଲ ତାକୁ ଦିଆହେଇଛି। କିନ୍ତୁ ସାଇର ଗୋଟେ ଭୁଲ ହେଲା ଆଜ୍ଞା, ଗୋଟେ ଭୁଲ ସାଇର। ହରେକୃଷ୍ଣ ମହତାବ ପେଣ୍ଡାଲ ଗୋଟେ ନିଆରା ପେଣ୍ଡାଲ। ଯେତେ ଖଣ୍ଡଗିରି ମହୋତ୍ସବରେ ଯେତେ ପେଣ୍ଡାଲ ଅଛି, ଆମର ଗୋଟେ ମର୍ଯ୍ୟାଦା ଅଛି। ପେଣ୍ଡାଲ ଗୋଟେ ନିଆରା ପେଣ୍ଡାଲ। ଏମିତି ଅପମାନ କରିକି ଯିବାଟା, 2 ଦିନ ଅଛି ଆଉ ବାକି, ଲୋକମାନେ ସାଇକି ଦେଖିବାକୁ ଆସୁଛନ୍ତି। ତୁଳସୀ ଗଣନାଟ୍ୟ ନାଁ ଅଛି ଆଜ୍ଞା। ଏ ପେଣ୍ଡାଲ ତୁଳସୀ ବିଗତ 30 ବର୍ଷ ହବ ନାଚୁଛି ଏଠି। କିନ୍ତୁ ପିୟୁଷ ପରେ ସାଇ ଯଦି ଅଛି ଏଠି, ସାଇ ଏ ଜିନିଷ କରିବାଟା ନଥିଲା।
ଯେ ଗୋଟେ କଥା ହେଲା, ସାଇ ଜୀବନ କିମ୍ବା ବିପଦ ଅଛି, ସାଇ କେହି ଆସିବ?
କାହିଁକି? ହେଲେ ବି କିଛି ଅସୁବିଧା ନାହିଁ। ଶୁଣନ୍ତୁ ଆଜ୍ଞା, ଆମ କମିଟି ଷ୍ଟ୍ରଙ୍ଗ। ହରେକୃଷ୍ଣ ମହତାବ ପେଣ୍ଡାଲରେ ଗୋଟେ ଗାଁ ନାହିଁ, ପାଞ୍ଚ ଖଣ୍ଡ ଗାଁ ମିଶିକି ପେଣ୍ଡାଲ ହେଇଛି। ସାଇ ଡରିବାକୁ ବି କିଛି ଆବଶ୍ୟକ ହେଇନଥିଲା। ନାଇଁ, ନାଣ୍ଡୁବାବୁ କଣ କରୁଛନ୍ତି ସେଇଟା ଆମର ଜାଣିବା ଦରକାର ନାହିଁ। ଆମେ ଯେହେତୁ
ସାଇକି ଦେଖିବାକୁ ଏଠିକି ଆସିବ। ଗୋଟେ
ନାଣ୍ଡୁ ବାବୁ କଣ ଭୁଲ କଲେ, ଆମେ ବର୍ତ୍ତମାନ ସେଇଟା ଭିତରକୁ ନବାନି। କାହିଁକି ନା ସାଇକି ଦେଖିବାକୁ ଲୋକ ଆସୁଛନ୍ତି। ଯେମିତି ପିୟୁଷ ଥିଲା ତୁଳସୀରେ ଯେତେବେଳେ ଲୋକମାନେ ଆଗ୍ରହ ହଉଥିଲେ, ଏବେ ବର୍ତ୍ତମାନ ନାଣ୍ଡୁ ଯୋଉ ସାଇକି ଦେଖିବାକୁ ଆସୁଛନ୍ତି। କଣ ବ୍ୟକ୍ତିଗତ କାରଣ ହେଲା, ତମ ଭିତରେ କଣ ହେଲା, ସେଇଟା ଅଲଗା କଥା। ଏ ପେଣ୍ଡାଲକୁ ତମେ କାହିଁକି ଦିନ ଆସୁନ? ତମର ଯଦି ଦେହ ଖରାପ ଥିଲା, ତମେ କମିଟିକୁ ଜଣେଇଥାନ୍ତ। 500 ନେଇକି ଆସିଥିଲା ଆଜ୍ଞା। ଯିଏ ଗୋଟେ ଆର୍ଟିଷ୍ଟ ତା ଭଲ ମନ୍ଦ ହବ, 500 ଡାକିବ, ଏଇଟା ବଡ କଥା ନୁହଁ। ଆମର କଣ ନେତା ମନ୍ତ୍ରୀ ମାନେ ଡକୁନାହାନ୍ତି? ତେଣୁ ସାଇଡ ନା 500 ଡକିବା ଅସୁବିଧା ନହେଲା, ସମ୍ପୂର୍ଣ୍ଣ ଭୁଲ। ନାଣ୍ଡୁ ଆମେ ଆଗରୁ ଜାଣିଛୁ, ସିଏ ଟିକେ ଦିଅନ୍ତି କଳାକାରମାନଙ୍କୁ, କାହିଁକି ନା ମୋ ଗଣ୍ଡା ଟିକେ ଛାଡ଼ି ଦଉଛନ୍ତି, ଅଲଗା କୁଆଡେ ଗଲେ ତାଙ୍କର ବ୍ଲେମ୍ ହବ, ନାଣ୍ଡୁବାବୁ ଦିଅନ୍ତି। କିନ୍ତୁ ସାଇ କିଛି ନାଚିଲା ପରେ ଆମ ସାତକ କୁମ୍ଭ ଦେଖ, ଯାତ୍ରା ପେଣ୍ଡାଲ ଦେଖ, ଆନ୍ତରିକ ଦିନ ତମେ ତାକୁ କଣ କରିଥାନ୍ତ? ଆଜି ଦିଅନ୍ତି, କିନ୍ତୁ ଡରାନ୍ତି, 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 କିଛି ଭାବିବାର ନାହିଁ। ଆମେ ତ ଆମର କିଛି ଖରାପ ଲାଗେ, ସିଏ କଣ କରେ ତାଙ୍କର ଯଥା କଳାକାର ମାନଙ୍କୁ ଧମକେଇବେ, ତାମାନେ କମିଟିକି ଧମକେଇବେ, ତାଙ୍କର ଦମ ନାହିଁ। ଆମ ହରେକୃଷ୍ଣ ମହତାବ ପେଣ୍ଡାଲ କୌଣସି କଳାକାର ମାନେ ଆମ କମିଟି ମେମ୍ବରକୁ ଧମକେଇ ପାରିବେ? ଆମ ପେଣ୍ଡାଲର କମିଟି ମେମ୍ବର ମାନଙ୍କୁ କିଏ କିଏ ଧମକେଇବେ? ନାଣ୍ଡ କଥା କହୁଛି। କିନ୍ତୁ ଯଦି ଆମର ସାଇ ଭାଇ ଆଉ 2 ଦିନ ରହିଥାନ୍ତେ, ତାପରେ ଆମେ ବିଚାର ନେଇଥାନ୍ତୁ। କିନ୍ତୁ ସେ ଯେହେତୁ ନ ରହିଲେ, ଲୋକମାନେ କାହାକୁ ପ୍ରଶ୍ନ କରିବେ? ନାଣ୍ଡୁବାବୁ କରିବେ ନା ଆମ କମିଟି ବାଲା କରିବେ? କମିଟି ବାଲା କଣ ଆନ୍ସର ଦେବେ ଆଜ୍ଞା? କଣ ଦେବେ? ତାଙ୍କ ଭିତରେ ବ୍ୟକ୍ତିଗତ କଣ ଲୋକମାନେ କଳାକାର ମାନେ ଜାଣୁଛନ୍ତି ନା କମିଟି ଜାଣୁଛନ୍ତି? ଲୋକମାନେ ଦେଖନ୍ତୁ, ବହି ଆରମ୍ଭ ଶୃଙ୍ଖଳା ହବ ଆଜି। କାହିଁକି ନା କମିଟି ବାଲା ଆମକୁ ପଚାରିବେ, ପବ୍ଲିକ ସାଇ କେହି ନାହିଁ ଆପଣଙ୍କ ଇଏରେ। ଆମେ କଣ ଆନ୍ସର ଦେବୁ? ତେଣୁକରି ସେଇଟା କଷ୍ଟ ହଉଛି ଆମକୁ। ଆମେ ଏତେ ବଡ ପେଣ୍ଡାଲ ଆଜିକା ଆଜି ନୁହଁ, ଇଏ 50 ବର୍ଷର ପେଣ୍ଡାଲ ଇଏ। ଆପଣ ଦେଖନ୍ତୁ, ଯେତେ ପେଣ୍ଡାଲ ଖଣ୍ଡଗିରି ଅଛି, ଖଣ୍ଡଗିରି ସୁରକ୍ଷିତ ପେଣ୍ଡାଲ ହେଲା ହରେକୃଷ୍ଣ ମହତାବ ପେଣ୍ଡାଲ। କମିଟି ବଦନାମ ହେଲା, ତାର ଆମେ କରିବୁ ଆଜ୍ଞା, ଜବରଦସ୍ତ କରିବୁ। ନାଣ୍ଡୁବାବୁକୁ ଡକା ହବ, କମିଟି ମେମ୍ବର ବସିବେ, ଏଠି ଫାଇନାଲ ହବ। ନହେଲେ ତୁଳସୀ ଏ ପେଣ୍ଡାଲ ଆଉ ନାଚିବ ନାହିଁ। ଫୁଲ ଆଣ୍ଡ ଫାଇନାଲ, ତୁଳସୀ ଏଠିକି ଆସିବନି ନା, କାହିଁ ଆସିବ? ଲୋକମାନେ ଯୋଉ ଭରସା ନେଇକି ଆଇଛନ୍ତି ତୁଳସୀ ଦେଖିବାକୁ, କାହାକୁ ନେଇକି ଆଇଛନ୍ତି? କାହାକୁ? ଆମ କମିଟିକି ଭଲ ପାଇକି ଆଇଛନ୍ତି ଆଜ୍ଞା। ଗୋଟେ ପେଣ୍ଡାଲ ଅଛି, 10ଟା 12ଟା ଜାଗାରେ। ହରେକୃଷ୍ଣ ମହତାବ ପେଣ୍ଡାଲ କାହିଁ ଆଉଛନ୍ତି? ଲୋକ ସୁରକ୍ଷିତ ଆଜ୍ଞା। କି ଲୋକମାନେ ଯଦି ଫ୍ୟାମିଲି ଗୋଟେ ଆସୁଛନ୍ତି, ଗୋଟେ ଲୋକ ବାହାରକୁ ଆସୁଛନ୍ତି, ସୁରକ୍ଷିତ କଣ ପାଇଁ ନା କମିଟି ମେମ୍ବର କଣ କରୁଛନ୍ତି, କଣ ଅସୁବିଧା ସୁବିଧା ସେମାନେ ଯାଇ ପହଞ୍ଚୁଛନ୍ତି। ଲୋକ ଆସିବେ, ଯଦି ସାଇ ନ ଆସି, ନାଣ୍ଡ ଆମର ହିସାବ କିତାବ ହବ, ଆମେ ଛାଡ଼ିବୁନି। ଏ ବଡ ମାଟି, ମୁଣ୍ଡ ମାଟି ଆଜ୍ଞା, ବଡ ମାଟିରେ ବେଇମାନ କହିପାରିବନି। ଏଟା ଫୁଲ ଆଣ୍ଡ ଫାଇନାଲ ଜବାବ ଦେବୁ। ମିଡିଆରେ ଆଜି କହିବୁ, କାଲି ଦେବୁ ଆପଣଙ୍କୁ। କାଇ ହଇରାଣ ହେବେ ଆଜ୍ଞା, ହେଲା ପରେ ଆମେ ସେ କୋଶ୍ଚିନ୍ ଆମେ କରିବୁ। ଫରେଷ୍ଟ ବାଲା ବନ୍ଦ କରୁଛନ୍ତି, ସେଇଟା ଆମର ବ୍ୟକ୍ତିଗତ।